ହୁ ହୁ ହୋଇ ବଢ଼ି ଚାଲିଛି ଲେମ୍ବୁ ଦର। ମନ ଖଟା କରିଦେଲାଣି ଲେମ୍ବୁର ଦର। ଲେମ୍ବୁ ଗୋଟା 10 ଟଙ୍କାରୁ 12 ଟଙ୍କା ରହିଛି। ଓଡ଼ିଶାର କଟକ ଛତ୍ରବଜାରରେ ଲେମ୍ବୁ ଗୋଟା 10 ଟଙ୍କା। କେବଳ ଓଡ଼ିଶାର କଟକ ଛତ୍ରବଜାର ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଲେମ୍ବୁ ଦର ବହୁତ ଜୋରରେ ବଢ଼ି ଚାଲିଛି। ଲେମ୍ବୁ ଗୋଟା 10 ଟଙ୍କା। ମନ ଖଟା କରିଦେଉଛି ଲେମ୍ବୁ। କାହିଁକିନା ଲେମ୍ବୁ ଆଣିବାକୁ ଗଲାବେଳେ ଗ୍ରାହକଙ୍କୁ ପଡ଼ୁଛି ଚିନ୍ତା। ପକେଟରୁ ଯାଉଛି 10 ଟଙ୍କା ମାତ୍ର ଗୋଟେ ଲେମ୍ବୁ ପାଇଁ। କେବଳ ଓଡ଼ିଶାରେ ନୁହେଁ, ବରଂ ନାଗପୁରରେ ମଧ୍ୟ ଲେମ୍ବୁ ରେଟ୍ ହୋଲସେଲ୍ ରେଟ୍ରେ ବଢ଼ି ଚାଲିଛି। ତା ସହିତ କୁହାଯାଉଛି କି ଯେ ଲେମ୍ବୁ ଯେଉଁଠୁ ସପ୍ଲାଏ ହୁଏ, ଆନ୍ଧ୍ର ଓ କର୍ଣ୍ଣାଟକରୁ ଆସେ, ଏଥର ସପ୍ଲାଏ କମ୍ ରହିଛି। ସେଥିପାଇଁ ଲେମ୍ବୁର ରେଟ୍ ଏମିତି ହୁ ହୁ ହୋଇ ବଢ଼ି ଚାଲିଛି ଆଉ ଲେମ୍ବୁ ଗୋଟା 10 ଟଙ୍କା ହୋଇଛି। ତେଣୁ ଗ୍ରାହକ ଜଣେ କିଣିବା ପାଇଁ ଗଲେ ଲେମ୍ବୁ, ପକେଟରେ ପଇସା 10 ଟଙ୍କା ପାଇ 10 ଟଙ୍କା ଦେବ, 10 ଟଙ୍କାରେ ଗୋଟିଏ ଲେମ୍ବୁ ଆଣିବ। ନିଶ୍ଚିତ ଭାବରେ ଭାବୁଛେ ମନକୁ ବାଧୁଛି ଆଉ ଗ୍ରାହକଙ୍କୁ ମଧ୍ୟ ବାଧୁଛି ଆଉ ଅସନ୍ତୋଷ ଅଛନ୍ତି ବର୍ତ୍ତମାନ ଗ୍ରାହକ। ଗୋଟେ ଲେମ୍ବୁକୁ ଦେଇକି ଯଦି 10 ଟଙ୍କା ଆଣିବେ, ତାହେଲେ ଆଉ କ'ଣ ପରିବା ଆଣିବେ ଘରକୁ? କାରଣ ଯେଉଁ ରେଟ୍ରେ, ଯେଉଁ ଅନୁସାରେ ସବୁକିଛି ଜିନିଷ ବଢ଼ି ବଢ଼ି ଚାଲିଛି, ଲେମ୍ବୁ ଗୋଟା 10 ଟଙ୍କା ଯଦି ହେବ, ଖରା ଦିନର ଲେମ୍ବୁର ଚାହିଦା ଅଧିକା ଥାଏ। ଲେମ୍ବୁ ସରବତ ପାଖରୁ ଲେମ୍ବୁ ଟିକେ ଖାଇବାକୁ ଭଲ ଲାଗିଥାଏ। କିନ୍ତୁ ଭଲ ଲାଗିବ ବୋଲି ଗୋଟେ ଲେମ୍ବୁକୁ କ'ଣ 10 ଟଙ୍କା ଦେଇକି ଜଣେ ଗ୍ରାହକ ଆଣିବ? ତେଣୁ ଗ୍ରାହକମାନେ ରହିଛନ୍ତି ଅସନ୍ତୁଷ୍ଟ।